ଯାହା ଏଲୋପାଥିକରେ ସମ୍ଭବ ନୁହେଁ, ତାହା ଆୟୁର୍ବେଦିକରେ ସମ୍ଭବ। ଏଇଟା ଯୁଗ ଯୁଗରୁ ରହି ଆସିଛି। ଆୟୁର୍ବେଦିକରେ କିଛି ସାଇଡ୍ ଇଫେକ୍ଟ ନାହିଁ, କମ୍ ପଇସା ଆଉ ଭଲ ହେବାର ଗ୍ୟାରେଣ୍ଟି ବହୁତ ଅଧିକ। ବର୍ତ୍ତମାନ ଆମେ ବହୁତ କଷ୍ଟଲି ଚେରମୂଳିରେ ତିଆରି କରୁଛୁ, ନୋ କଲର୍, ନୋ ଷ୍ଟେରଏଡ୍। କିନ୍ତୁ ଆପଣ ଏଥିରେ ଯଦି ଥରେ ବ୍ୟବହାର କରିବେ, ପ୍ରଥମ ମାଲିସରୁ 40ରୁ 60% ରେଜଲ୍ଟ ଦେବ। ନମସ୍କାର, ମୁଁ ହେଉଛି ଅଳକା, ନୟାଗଡ଼ରୁ ଆସିଛି। କଲ୍ୟାଣୀ ମାର୍କେଟିଂ ଏସ୍ଏଚ୍ଜିର ମୁଁ ସେକ୍ରେଟାରୀ ଅଛି। ଆଉ ଦୀର୍ଘ 15 ବର୍ଷ ହେଲା ମୁଁ ଏଇ ଆୟୁର୍ବେଦିକ ମେଡ଼ିସିନ ଗୁଡ଼ା ମୁଁ ନିଜେ ତିଆରି କରେ। ଏଥିରେ ଅଛି ମୋର କୋଚିଲା ତେଲ, ଯେଉଁଟାକି ଯେତେ ବର୍ଷର ପୁରୁଣା ବାତ ହେଇଥିଲେ ବି କ୍ୟୁରେବୁଲ୍ ନୁହେଁ, କିନ୍ତୁ ରିଲାକ୍ସ ଅଏଲ୍ କଣ୍ଟ୍ରୋଲ ହେବ। ଆଉ ଏଥିରେ ଆମେ ଏଇ କୋଚିଲା ତେଲଟା ବର୍ତ୍ତମାନ ଆମେ ବହୁତ କଷ୍ଟଲି ଚେରମୂଳିରେ ତିଆରି କରୁଛୁ, ନୋ କଲର୍, ନୋ ଷ୍ଟେରଏଡ୍। କିନ୍ତୁ ଆପଣ ଏଥିରେ ଯଦି ଥରେ ବ୍ୟବହାର କରିବେ, ପ୍ରଥମ ମାଲିସରୁ 40ରୁ 60% ରେଜଲ୍ଟ ଦେବ, ମାନେ ଗ୍ୟାରେଣ୍ଟିର ସହିତ। ଇଏ ଗୋଟେ ଆର ମାର 350 ରହୁଛି, ଆମେ 50 ଟଙ୍କା ଏଠି କନସେସନ୍ କରୁଛୁ, 300 ଟଙ୍କାରେ ବିକ୍ରି କରୁଛୁ। ଆ ସହିତ ଆହୁରି ଗୋଟେ ମଧ୍ୟ ଆର୍ଥ୍ରାଇଟିସ୍ର ଅଛି ମୋଦକ, ଯୋଉଟାକି କହୁଛନ୍ତି ବୟସ୍କ ଲୋକମାନଙ୍କର ଖାଇବା ପାଇଁ, ଖାଇଲେ ଇମ୍ୟୁନିଟି ପାୱାରଟା ଡେଭଲପ୍ କରିବା ସହିତ ତାଙ୍କ ରୋଗ ଭୟ ଉପଶମ ହେବ। ଇଏ ମାନେ ପୁରା ମାନେ ରାମବାଣ ସହିତ ସମାନ। ତା ସହିତ ଆମର ଗୋଟେ ରହିଛି ଅର୍ଶ ମଳକଣ୍ଟକ ଭଗନ୍ଦର, ଯୋଉଟାକି ଆପଣଙ୍କର ଏଲୋପାଥିକରେ କ୍ୟୁରେବୁଲ୍ ନୁହେଁ। ଲୋକ ବହୁତ ସମସ୍ୟାରେ ଏଟାକୁ ସମ୍ମୁଖୀନ ହେଉଛନ୍ତି। ଏଇଟା ଆମେ ଦୀର୍ଘ 4 ବର୍ଷ ରିସର୍ଚ୍ଚ କଲା ପରେ ବାହାର କରୁଛୁ, 2-3 ବର୍ଷ ହେଲା ବାହାର କରୁଛୁ। ଇଏ ବର୍ତ୍ତମାନ 600 ଟଙ୍କା ଆସୁଛି। ଏଥିରେ ବିଭିନ୍ନ ଭସ୍ମ ସହିତ ଚେରମୂଳି, ଯୋଉଟାକି ଲାଜକୁଳି, ଅନ୍ୟ ଚେରମୂଳି ସବୁ ପଡ଼ିଛି, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରିପାରିବ। ଏଟାର ଗ୍ୟାରେଣ୍ଟି ଆମେ 70% ପରୀକ୍ଷା ଆମ ପାଖରେ ରେଜଲ୍ଟ ଆସି ପହଞ୍ଚିଛି। ଆମେ ସମସ୍ତଙ୍କର ଫିଡ଼ବ୍ୟାକ୍ ବି ନେଉ। ଏଇଟା ଦହି ସାଥିରେ ଖାଇବେ। ତା ସହିତ ଗୋଟେ ଅର୍ଶ ମଳକଣ୍ଟକ ଭଗନ୍ଦର ତୈଳ ଗୋଟେ ବାହାର କରୁଛୁ, ଯୋଉଟାକି ମଳଦ୍ୱାରେ ମାଲିସ କରିବେ। ତା ସହିତ ଗୋଟେ ପେଟ ସଫା ରହିଛି। ଏ ତିନିଟା ଜିନିଷ ଯଦି ଆପଣ ବ୍ୟବହାର କରିବେ, ଆମେ ତାହେଲେ ଆଉ ଟ୍ରିଟମେଣ୍ଟ ବି ଆପଣମାନେ ରହିବେ ଟିକେ ଟ୍ରିଟମେଣ୍ଟରେ ଆମେ ରଖିବୁ, ଯୋଉଟାକି ମସଲା ମସଲି, ରାଗ ମସଲା, ଖଟା ଜାତୀୟ ଖାଇବେନି, ଆମିଷ ଖାଇବେନି, ତାହେଲେ ମଳକଣ୍ଟକୁ ବି ଆମେ ପ୍ରତ୍ୟାହାର କରିପାରିବା। ଏଇ ଗ୍ୟାରେଣ୍ଟି ବି ଆମ ପାଖରେ ରହିଛି। ଯାହା ଏଲୋପାଥିକରେ ସମ୍ଭବ ନୁହେଁ, ତାହା ଆୟୁର୍ବେଦିକରେ ସମ୍ଭବ। ଏଇଟା ଯୁଗ ଯୁଗରୁ ରହି ଆସିଛି। ଆପଣଙ୍କର ମାନେ ଆୟୁର୍ବେଦିକ ପ୍ରତି ଭରସା, ବିଶ୍ୱାସ ରହିବା ଦରକାର। ଭଲ ପାଇବା ରହିଲେ ମଧ୍ୟ ଆୟୁର୍ବେଦିକ ବଡ଼ ବଡ଼ ଅସାଧ୍ୟ ରୋଗକୁ ବି ସାଧନ କରିପାରିବ। ତା ସହିତ ଆମର ଅଛି ଗୋଟେ ପ୍ରୋଟିନ୍ ପାଉଡର, ଯୋଉଟାକି ଆମେ କୋଭିଡ ସମୟରେ ବାହାର କରିଥିଲୁ। ସେଥିରେ ଆପଣଙ୍କର ଅଛି ଅଶ୍ୱଗନ୍ଧା, ଶତାବରୀ, ଶିଲାଜିତ, ସଫେଦ ମୁସୁଳି, ଯଷ୍ଟିମଧୁ, ତାଳମୂଳି, ବ୍ରାହ୍ମୀ, ଶଙ୍ଖପୁଷ୍ପୀ। ଏଇଟା ଆପଣ ଖାଇଲେ ମାନେ ବୃଦ୍ଧ ବି ଯୁବକ ହେଇଯିବ। ଆମେ ନିଜେ ମଧ୍ୟ ଏହାକୁ ବ୍ୟବହାର କରୁଛୁ। ସକାଳେ ରାତି ଓଳି କି ସକାଳେ ଥରେ ମାତ୍ର 2 ଓଳି କ୍ଷୀର ସାଥିରେ, ନହେଲେ ଲାଲ ଚା ସାଥିରେ, ନହେଲେ ଇଏ ସାଥିରେ ଖାଇଲେ ଆପଣଙ୍କର ବଳକାରକ ଇଏ। ଆଉ ବୟସ୍କ ଲୋକମାନେ ଖାଇଲେ ଯେଉଁ ମେମୋରି ଫେଲ୍ କରିଯାଏ ବୟସ୍କ ହେଲେ, ସେଥିରେ ଏଠାରେ ବ୍ରାହ୍ମୀ, ଶଙ୍ଖପୁଷ୍ପୀ ମେମୋରି ପାଇଁ ରହିଲା। ପିଲାମାନଙ୍କୁ ଦେଲେ ପିଲାମାନଙ୍କର ମେମୋରି ମଧ୍ୟ ଷ୍ଟ୍ରଙ୍ଗ ରହିବ। ଏଟା ଗୋଟେ ରହିଲା ଆପଣଙ୍କର ଅଶ୍ୱଗନ୍ଧା, ଶତାବରୀ ରହିଲା। ଆଉ ଗୋଟେ ରହିଲା ଆପଣଙ୍କର ଆୟୁର୍ବେଦିକ ମେଡିସିନ ଟୁଥ୍ ପାଉଡର। ଆମେ ଏଟା ବନେଇଛୁ। ଏଥିରେ ଆପଣଙ୍କର ଦାନ୍ତ ସଫା ରହିବ। ତା ସହିତ ଆପଣଙ୍କର ଯେଉଁ ପାଇରିଆ, ଦାନ୍ତ ମୂଳ ବିନ୍ଧା ଫୁଲା, ଏଥିରେ ଇଏ କମିବ। ଆଉ ଗୋଟେ ରହିଲା ଆପଣଙ୍କ ଫେସ୍ ପ୍ୟାକ୍ ରହିଲା। ଫେସ୍ ପ୍ୟାକ୍ ମଧ୍ୟ ମୁହଁର ଗ୍ଲୋ କରିବ, ଯୋଉଟାକି ଆମେ ପାର୍ଲର ମାନଙ୍କୁ ବିକ୍ରି କରିପାରୁଛୁ।
କଣ ଇନଗ୍ରିଡିଏଣ୍ଟସ୍ ରହୁଛି?
ଏଥିରେ ମୁଲତାନୀ ମାଟି ରହିଲା, ଚନ୍ଦନ ପାଉଡର ରହିଲା, ଅଁଳା ରହିଲା, ତୁଳସୀ ଆଉ ନିମ ରହିଲା। ଏଟା ମୁହଁକୁ ଗ୍ଲୋ କରିବ। ମାତ୍ର 50 ଟଙ୍କାରେ ଆପଣ 2 ମାସର ସେବା ପାଇପାରିବେ। No side effect. ମୋର ମୁହଁକୁ ଆହୁରି ଗ୍ଲେଜ୍ କରିବ। ଆପଣମାନେ ଯେଉଁ କେମିକାଲ ଏଲୋ ଯେଉଁ ଇଏରେ କରୁଛନ୍ତି, ସେଠାରେ ସାଇଡ୍ ଇଫେକ୍ଟ ରହିବ। ଆୟୁର୍ବେଦିକରେ କିଛି ସାଇଡ୍ ଇଫେକ୍ଟ ନାହିଁ, କମ୍ ପଇସା ଆଉ ଭଲ ହେବାର ଗ୍ୟାରେଣ୍ଟି ବହୁତ ଅଧିକ। ଆପଣ କ୍ୟାନ୍ସର ବି ଏଥିରେ ଭଲ କରିପାରିବେ। ଆଉ ଗୋଟେ ରହିଲା ଆମର ସୁଗାର ଦମନ ଚୂର୍ଣ୍ଣ। ସୁଗାର ସବୁବେଳେ ପାଇଁ ଆମେ କହୁ ନିଜେ ଯେମିତି ଆମେ ଗାଡ଼ିଟାକୁ ଚଲାଉଛେ, କେମିତି ନିଜ ହାତରେ କଣ୍ଟ୍ରୋଲ କରିଛେ ହ୍ୟାଣ୍ଡଲଟାକୁ, ଇଏ ମଧ୍ୟ ସେଇଭଳିଆ। ଆପଣ ଯଦି ଡାଏଟ୍ କଣ୍ଟ୍ରୋଲ ସହିତ ଏ ଜିନିଷଟା ରହିବ, ତାହେଲେ ଆପଣ ସବୁବେଳେ ପାଇଁ ସବୁ ଜିନିଷ ଖାଇପାରିବେ। ସୁଗାର କେବେ ବି ଗୋଟେ ମହା ବଡ଼ ବେମାରୀ ବି ନୁହେଁ, ହେଲା କି? ଆପଣଙ୍କର ଡେଲି ନିମ, ଭୁଇନିମ, ଗୁଡ଼ମାରି, କଳା ତୁଳସୀ, ବେଲ, ଆମର ଭୃସଙ୍ଗ, ହଳଦୀ, ଗୁଳୁଚି, ଏସବୁ ଏଥିରେ ପଡ଼ିକି ଆମେ ତାକୁ ତିଆରି କରୁଛୁ। ଜଣେ ଲୋକ ଦିନକୁ 2 ଗ୍ରାମରୁ 2.5 ଗ୍ରାମ ଭିତରେ ସକାଳ ବେଳେ ଖାଲି ପେଟରେ ଖାଇବ। ମାସକୁ 2ଟା ପ୍ୟାକେଟ୍ ଦରକାର। ମାନେ 200 ଟଙ୍କାର ମେଡ଼ିସିନ ହେଲେ ଆପଣ ସୁଗାରର ଯେଉଁ ସାଇଡ୍ ଇଫେକ୍ଟ ରହୁଛି ବା ଏଲୋପାଥିର ଯେଉଁ ଇନ୍ସୁଲିନ୍ ନେଉଛନ୍ତି, ତା ବି ନେବାକୁ ପଡ଼ିବ ନାହିଁ ସବୁବେଳେ। ଏଇଥିରୁ ଆମର ବର୍ତ୍ତମାନ ଓଡ଼ିଶାରେ କେବଳ 4000 ଲୋକ ଆମର ରେଗୁଲାର କଷ୍ଟମର ଅଛନ୍ତି, ଯେଉଁଟାକି ଲାଇଫ୍ ଟାଇମ୍ ବି ସେ ସୁଗାର ଦମନଟାକୁ ଖାଉଛନ୍ତି।
ମାଉସୀ, ସରକାରଙ୍କ ଦ୍ୱାରା ଯୋଉ ଏଇ ସୁନ୍ଦର ପଦକ୍ଷେପ ରହିଛି, ସୁଭଦ୍ରା ଶକ୍ତି ମେଳାରେ ଆପଣ ଆସିଛନ୍ତି, ଆଜି ଆପଣଙ୍କର ଯାହା ବି ମେଡିସିନ ରହିଛି ତାକୁ ପ୍ରଦର୍ଶନ କରୁଛନ୍ତି।
ଯୋଉ ସରକାର ହଉ, ଆଗରୁ ଥିଲେ ବିଜେଡି ସରକାର, ଆମେ ବିଜେଡି କି ବିଜେପି କହୁନୁ, ସରକାର ମହିଳାମାନଙ୍କ ପାଇଁ ସବୁବେଳେ ଯୋଜନା କରି ଆସୁଛନ୍ତି। ଆଉ ସୁଭଦ୍ରା ଯୋଜନା ହଉ ବା ମିଶନ ମେଳା ହଉ, ଇଏ ଗୋଟିଏ ନାଁ ଖାଲି ବଦଳିଛି। ମିଶନ ମେଳା ଦ୍ୱାରା ଆମେ ମହିଳାମାନେ ଏକତ୍ରିତ ହେଇଛୁ। ଓରମାସ ବି ଏଥିରେ ସାମିଲ ହେଇକି କରୁଛି। ଏ ଏକ ବହୁତ ବଡ଼ ମାନେ ପଦକ୍ଷେପ ଯେ ମହିଳାମାନେ ସ୍ୱତନ୍ତ୍ର ରୋଜଗାର କରିବେ, କରୁଛନ୍ତି, ଆଗରୁ ବି କରୁଥିଲେ, କିନ୍ତୁ ଆମେ ବର୍ତ୍ତମାନ ମହିଳାମାନେ ରୋଜଗାର କରୁନୁ, ଇଏ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି। ଆମେ ବର୍ତ୍ତମାନ ଗୋଟେ ଗୋଟେ ଛୋଟକାଟିଆ ଇଣ୍ଡଷ୍ଟ୍ରିଆଲ।
ମାନେ ଆମେ ଏଜୁକେଟେଡ୍ ସତ, କିନ୍ତୁ ଚାକିରି ପଛରେ ଆମେ ଗୋଡ଼େଇଲୁନି। ଆମେ ନିଜେ କେମିତି ନିଜର ବ୍ୟବସାୟ କରିପାରିବା, ଇଏ ଛୋଟ ଗୋଟେ ଇଣ୍ଡଷ୍ଟ୍ରି କରିବା, ଆ ଦେହରେ ଆଉ ମା ମାନଙ୍କୁ ଏଥିରେ ଭର୍ତ୍ତି କରିବା, ଏଇଟା ଆମର ଲକ୍ଷ୍ୟ। ମୁଁ ଜଣେ ବହୁତ ହାଇ କ୍ୱାଲିଫାଏଡ୍। ମୁଁ ସିଟି ବିଇଡି ତା ସହିତ ରୁରାଲ ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ କରିଛି। ମୁଁ MA first class, କିନ୍ତୁ ମୁଁ ଏଇଟା ନିଜସ୍ୱ ଇଏରେ କରିଛି। ମୋ ପାଖରେ ବର୍ତ୍ତମାନ 15 ଜଣ ଓମେନ୍ ମାନଙ୍କୁ ମୁଁ ରଖିଛି। ମୋ ସହାୟତା ମୋତେ କରୁଛନ୍ତି, ସେଥିରୁ ସେମାନେ ବି ପଇସା ପାଆନ୍ତି। ଆଉ ମୁଁ ଆୟୁର୍ବେଦିକ ବହୁତ ଭଲ ପାଏ, ସବୁବେଳେ ରିସର୍ଚ୍ଚ କରି ଆସୁଛି। ବର୍ତ୍ତମାନ ବି ମୁଁ ରିସର୍ଚ୍ଚ କରୁଛି କେଉଁ କେଉଁ ମେଡ଼ିସିନ କଲେ ଆଉ ଟିକେ ଭଲ ହେବ। ଆଉ ମୋର ଗୋଟେ କଟେଜ ଇଣ୍ଡଷ୍ଟ୍ରି, ତେଣୁ ମୁଁ ନିଜେ ସ୍ୱାଧୀନତା, ମୋ ସ୍ୱାମୀ ବି ମୋତେ ହେଲ୍ପ କରନ୍ତି। ଆଉ ସେଥିପାଇଁ ସରକାର ବି ବହୁତ ପ୍ରକାର ଏ ମେଳା ବି ଆମକୁ ଦେଇଛନ୍ତି। ଏଟାରେ ଆମେ ପଇସା ପଡ଼ୁନି, ବରଂ ଖାଇବା ପିଇବା ରହିବା ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି। ଆଉ ଆ ଦ୍ୱାରା ଆମର ନିଜର ଇନକମ୍ ହେଉଛି, ଆଉ ନିଜ ପିଲାମାନଙ୍କୁ ବି ଆମେ ବହୁତ ବଡ଼ କ୍ୱାଲିଫାଏଡ୍ ବି କରିପାରୁଛୁ।